ଦର୍ଶକ ବନ୍ଧୁ, ଏଥର ବି ଓଡ଼ିଶାରେ ନାହିଁ ନଥିବାର ଗରମ। ଏବେ ବି ପାରଦ 45 ଡିଗ୍ରୀରୁ 50 ଡିଗ୍ରୀ ଛୁଇଁଲାଣି। ସୋ ଏହି ଗରମରେ ଗୋଟେ ସାଧାରଣ ଲୋକ ବରଂ ଖାଉ ନ ଖାଉ ସବୁବେଳେ ଚାହେଁ ଯେ ଗୋଟେ ଟିକେ ଶାନ୍ତିରେ ଶୋଇବି ଏବଂ ଗୋଟେ ଏସିଟିଏ ଲଗେଇବି। ସୋ ପୂର୍ବ ଭିଡ଼ିଓରେ ମୁଁ ଗୋଟେ କରିଥିଲି ଯେ 1.5 ଟନ୍ ଏସିରେ ଆପଣଙ୍କର କେତେ କରେଣ୍ଟ ବିଲ୍ ଆସିବ, ମାସିକ ଆପଣ କେତେ କରେଣ୍ଟ ବିଲ୍ ଦେବାକୁ ପଡ଼ିବ। ଆଉ ସେ ଭିଡ଼ିଓଟି ବହୁତ ପପୁଲାର ହେଇଛି ଏବଂ ଆପଣ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଦର୍ଶକ ବନ୍ଧୁ, ଏସିର ରେଟ୍ ଏତେ ନୁହେଁ ଯେ ଗୋଟେ ସାଧାରଣ ଲୋକ କିଣିପାରିବ ନାହିଁ। କିନ୍ତୁ ଯେମିତିକି କଥାରେ ଅଛି, ଘୋଡ଼ା 6 ଟଙ୍କା ଏବଂ ଦାନା 9 ଟଙ୍କା, ଏସିର ମେଣ୍ଟେନାନ୍ସ ଏବଂ ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଲୋକମାନେ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ସେମାନଙ୍କୁ ଟିକେ କୁଣ୍ଠାବୋଧ ହୋଇଥାଏ, ଯେହେତୁ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଆସେ। ସୋ ଯେହେତୁ ଏଠି ମୁଁ ଆପଣଙ୍କୁ ଇଜିଲି ବୁଝାଇବା ପାଇଁ ଯାଉଛି ଯେ ଗୋଟିଏ 1 ଟନ୍ ଏସି ଯଦି ଆପଣ ମାସକୁ ଚଲାଉଛନ୍ତି, ଗୋଟେ 1 ଟନ୍ ଏସି ଆପଣ ଘରେ ଚଲାଉଛନ୍ତି, ତାହେଲେ ଆପଣ ଘରର ଲୋଡ଼୍ ସହିତ କେତେ ଇଲେକ୍ଟ୍ରିକ୍ ବିଲ୍ ଆସିବ ଜାଣିବା ଏଇ ଭିଡ଼ିଓରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଡିଟେଲ୍ସ ଆପଣ ଏଠି ଜାଣିପାରିବେ ଏବଂ କେତେ ଘଣ୍ଟା ଚାଲିଲେ କେତେ ବିଲ୍ ଆସିବ ଜାଣିଲେ, ଯଦି ଆପଣ ଏସିଟିଏ କିଣିବା ପାଇଁ ଆଶା କରୁଛନ୍ତି, ଗୋଟେ 1 ଟନ୍ର ଏସିଟିଏ କିଣିବେ ବୋଲି ଆଶା କରୁଛନ୍ତି, କେଉଁ ଏସିଟିଏ କିଣିବେ ଏବଂ କ'ଣ ରହିବ ତାର ଫିଚର୍ସ, କ'ଣ ରହିବ ତାର ପାୱାର କନଜମ୍ପସନ୍ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏସିଟିଏ କିଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ଜଣାଇବେ। ସୋ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବଜାରରୁ କେଉଁ ଏସିଟିଏ କିଣିବେ, ସ୍ମାର୍ଟ ଏଆଇ ଏସି କ'ଣ, ରୁମ୍ ସାଇଜ୍ କେତେ, କେଉଁ କମ୍ପାନୀର ନେବେ, ବିଜୁଳି ବିଲ୍ କେତେ ଆସିବ। ସୋ ପ୍ରଥମ ପଏଣ୍ଟ ହେଉଛି ଆପଣ ବଜାରରୁ କେଉଁ ଏସିଟିଏ କିଣିବେ। ଦେଖନ୍ତୁ, ଏସିର କମ୍ପାନୀ ବହୁତ ଅଛି। ପ୍ରଥମେ ଆପଣଙ୍କୁ କନସିଡର କରିବା ପାଇଁ ପଡ଼ିବ କେଉଁ କମ୍ପାନୀର ସର୍ଭିସ୍ ଭଲ ଏବଂ ସେଇ କମ୍ପାନୀର, ଯେଉଁ କମ୍ପାନୀର ଆପଣ ଏସି କିଣିବା ପାଇଁ ଚାହୁଁଛନ୍ତି, ଦେଖିବେ ସେଥିରେ ଗୋଟେ ନର୍ମାଲ ପାୱାର କନଜମ୍ପସନ୍ ଅଛି। ନର୍ମାଲ ପାୱାର କନଜମ୍ପସନ୍ କେତେ ଅଛି? ଏବେ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ଏସି ଆସିଲାଣି, 800ରୁ 900 ୱାଟ୍ ପର୍ଯ୍ୟନ୍ତ ପାୱାର କନଜମ୍ପସନ୍ ବି ସେଥିରେ ଅଛି। ଯଦି ଆପଣ ଲାଟେଷ୍ଟ ଟେକ୍ନୋଲୋଜି ବାଲା ଏସି ନେଉଛନ୍ତି, ତାହେଲେ 800 900 ୱାଟ୍ ପାୱାର କନଜମ୍ପସନ୍ ବାଲା ଆପଣଙ୍କୁ ସେଠି ମିଳିଯିବ। ସୋ ବେଟର୍ ହେବ ଆପଣ ଗୋଟେ ଭଲ କମ୍ପାନୀ ବାଛିବେ, ଯେଉଁଥିରେ ଆପଣ ସର୍ଭିସ୍ ପାଉଥିବେ। ଯଦି ଆପଣଙ୍କର ସେଇ କମ୍ପାନୀ ବିଷୟରେ ବା ସେଇ କମ୍ପାନୀର ସର୍ଭିସ୍ ବିଷୟରେ କିଛି ସନ୍ଦେହ ଅଛି, ତାହେଲେ ଆପଣ ତାଙ୍କୁ କଲ୍ ସହିତ ଯୋଗାଯୋଗ କରି ତାଙ୍କର କଷ୍ଟମର କେୟାର ନମ୍ବର ଅନଲାଇନ୍ ବାହାର କରିବେ। କଲ୍ ସହ ଯୋଗାଯୋଗ ସେମାନଙ୍କୁ କରନ୍ତୁ। ଯୋଗାଯୋଗ କରିକି ଆପଣଙ୍କ ମନରେ ଥିବା ସନ୍ଦେହ ସେମାନଙ୍କ ସହିତ ଡିସ୍କସନ୍ କରନ୍ତୁ। ଯଦି ସେମାନଙ୍କ କଥା ଆପଣଙ୍କ ମନକୁ ଛୁଇଁଲା, ଆପଣ ସାଟିସ୍ଫାଏଡ୍, ଦେନ୍ ଆପଣ ସେଇ କମ୍ପାନୀ ସହିତ ଯାଇପାରିବେ। ଏବଂ ତା ସହିତ ନିହାତି ଜାଣିବା ପାଇଁ ଚେଷ୍ଟା କରିବେ ଯେ ଆପଣଙ୍କୁ କେତେ ବର୍ଷର ୱାରେଣ୍ଟି ମିଳୁଛି ଏବଂ କେଉଁ କେଉଁ କମ୍ପୋନେଣ୍ଟ ଉପରେ ମିଳୁଛି। ଦେନ୍ ସ୍ମାର୍ଟ ଏଆଇ ଏସି କ'ଣ? ଏବେ ମାର୍କେଟକୁ ସ୍ମାର୍ଟ ଏଆଇ ଏସି ଆସିଗଲାଣି ବା ସ୍ମାର୍ଟ ଏସି ବୋଲି ତାକୁ କୁହାଯାଉଛି। ସ୍ମାର୍ଟ ଏସିରେ ଆପଣଙ୍କର ସେଥିରେ ଆଲେକ୍ସା ଇନକ୍ଲୁଡ଼ କରାଯାଇଛି ଏବଂ ଗୁଗୁଲ୍ ଆସିଷ୍ଟାନ୍ସ ମଧ୍ୟ ଇନକ୍ଲୁଡ଼ କରାଯାଇଛି, ଯାହାଦ୍ୱାରା କି ଆପଣ ଭଏସ୍ ଇନଷ୍ଟ୍ରକ୍ସନ୍ ବା ଭଏସ୍ ଜରିଆରେ ତାକୁ ଚଲାଇ ପାରିବେ। ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆପଣ ମୋବାଇଲରେ ତାକୁ ୱାଇଫାଇ ଥ୍ରୁରେ କନେକ୍ଟ କରିକି ମୋବାଇଲରେ ଆପଣଙ୍କର ଟେମ୍ପରେଚର ବଗେରା, କିମ୍ବା ଆପଣ ଯଦି ଆଉଟସାଇଡ଼୍ ଅଛନ୍ତି, ଆପଣଙ୍କର ଘରର ଏସି ଯଦି କୌଣସି ଆପଣଙ୍କ ଘରେ ଥିବା ଇଣ୍ଟରନେଟ୍ ଇକ୍ୱିପମେଣ୍ଟ ସହିତ କନେକ୍ଟ ଅଛି, ଫର୍ ଏକ୍ଜାମ୍ପଲ୍ ୱାଇଫାଇ ସହିତ କନେକ୍ଟ ଅଛି, ତାହେଲେ ଆପଣ ଅନଲାଇନ୍ ତାକୁ ଯେକୌଣସି ଜାଗାରୁ ଥାଇକି ଆପଣଙ୍କ ମୋବାଇଲରେ ରିମୋଟଲି ତାକୁ ମ୍ୟାନେଜ୍ କରିପାରିବେ। ନେକ୍ସଟ ହେଉଛି ପାୱାର କନଜମ୍ପସନ୍। ତାର ବେସିକ୍ ଇନପୁଟ୍ ହେଉଛି, ବେସିକ୍ ପାୱାର କନଜମ୍ପସନ୍ ହେଉଛି 1000ରୁ 1100 ୱାଟ୍। ସୋ ପର୍ ଆୱାର ଗୋଟେ ୟୁନିଟ୍ ଯଦି ଆମେ ନେଉଛନ୍ତି 7 ଘଣ୍ଟା ପର୍ 30 ଡେଜ୍, ତାହେଲେ ଆପଣଙ୍କର ଗୋଟିଏ ମାସରେ 210 ୟୁନିଟ୍ ହେଉଛି। 210 ୟୁନିଟ୍ ଏବଂ ଘରର ୟୁନିଟ୍ ଯଦି ଆଭରେଜଲି ଆମେ 100 ୟୁନିଟ୍ ଦେଖିବା, ତାହେଲେ ଆପଣଙ୍କର 310 ୟୁନିଟ୍ ଆସିବ। ଯଦି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ 300 ୟୁନିଟ୍ ପର୍ ମନ୍ଥ ଆପଣଙ୍କର ବିଜୁଳି କନଜମ୍ପସନ୍ ହେଉଛି, ତାହେଲେ ଆପଣଙ୍କର ବିଲ୍ କେତେ ଆସିବ? ଯେମିତିକି ବିଲ୍ ଆପଣ ଜାଣିଛନ୍ତି, ଡୋମେଷ୍ଟିକ୍ ବିଲ୍ ସ୍ଲାବ୍ ୱାଇଜ୍ ଆସେ। ସବୁ ବିଲ୍ ଆସେ, କମର୍ସିଆଲ ହଉ, ଡୋମେଷ୍ଟିକ୍ ହଉ, ସ୍ଲାବ୍ ୱାଇଜ୍ ଆସେ। କେବଳ ଏଗ୍ରିକଲଚରର ଗୋଟିଏ ରେଟ୍। ସୋ ସ୍ଲାବ୍ ୱାଇଜ୍ କେମିତି ଆସେ? 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ରେଟ୍, 51ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ରେଟ୍, 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ରେଟ୍, 400 ୟୁନିଟ୍ରୁ ଏବଭ ଆଉ ଗୋଟିଏ ରେଟ୍। ସୋ ଯଦି ଆମେ 300 ୟୁନିଟ୍କୁ ସେଇଭଳି ଭାଗ କରିବା, ତାହେଲେ ପ୍ରଥମ 50 ୟୁନିଟ୍ ପାଖାପାଖି 145 ଟଙ୍କା ଆପଣଙ୍କୁ ପଡ଼ିବ। ଦେନ୍ ଯଦି ନେକ୍ସଟ 150 ୟୁନିଟ୍ ନେବେ, 150 ୟୁନିଟ୍ ଆପଣଙ୍କର ପାଖାପାଖି 700, ଗୋଟେ ଆପ୍ରୋକ୍ସିମେଟଲି ହିସାବ କରୁଛୁ ମୁଁ, 700 ଟଙ୍କା ଆସିବ। ଦେନ୍ ଯଦି ନେକ୍ସଟ 110 ୟୁନିଟ୍ ଆପଣ ହିସାବ କରୁଛନ୍ତି ସ୍ଲାବ୍ ହିସାବରେ, ତାହେଲେ ଆପଣ ସିଏ ବି 700 ଟଙ୍କା ଭଳିଆ ପଳେଇ ଆସିବ। ଦେନ୍ 7 7 14, 1545 ଟଙ୍କା ପାଖାପାଖି ଆପଣଙ୍କର ବିଲ୍ ପଳେଇ ଆସିବ। ମିନ୍ସ ଆପଣ ଆଭରେଜଲି ମାନିକି ଚଳିବେ ଯେ 1500ରୁ 1600 ଟଙ୍କା ମୋର ବିଲ୍ ଆସିବ, ଯଦି 300 କିମ୍ବା 305 10 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର ମାସିକ ବିଲ୍ କନଜମ୍ପସନ୍ ହୁଏ।
ତ ସେଇ ହିସାବରେ ଆପଣ କଣ୍ଟ୍ରୋଲ କରିକି ଯଦି ଏସିଟିକୁ ଚଲାଉଛନ୍ତି, ତାହେଲେ ଆପଣ 1000-1500 ଭିତରେ ମ୍ୟାନେଜ୍ କରିପାରିବେ। ଯଦି ତାଠୁ ଆପଣ କମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 800-900 ଟଙ୍କା ଭିତରେ ବି ଆପଣଙ୍କର ମ୍ୟାନେଜ୍ ହେଇଯିବ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।